ଆକା ବାକା ଲାକା ଲକା ରେ ଲକା।
ତମେ ଏଠି କାହିଁକି ଆସିଛ?
କଣ କହୁଛି ରେ? ଏଟା ମୋ ମାଉସୀ ଘରେ ଅଛି। ହଁ, ସବୁବେଳେ ଯିବା ଆସିବା ଅଛି। ତା ଛଡ଼ା ବାହାଘର ଭୋଜି ଭାତ ସରିନି, ଆଉ ସେମାନେ ଯିବା ଆସିବାଟା ସ୍ୱାଭାବିକ।
କିନ୍ତୁ କାହିଁକି ତମେ ମୋର ଏତେ ବଡ଼ ସର୍ବନାଶ କଲ? କଣ ପାଇଁ ତମେ ମତେ ସେ ବାହା ମଣ୍ଡପରେ କିଡନାପ କରି ଏଠିକି ନେଇ ଆସିଲ?
ଏ କଥାଟା ବୁଝୁନୁ ରେ। ତତେ କିଡନାପ କରିନଥିଲେ ତ ବଡ ଭଉଣୀଟା କଣ ବାହା ହେଇପାରିଥାନ୍ତା କିଏ? ତ ଭଉଣୀଟା ତା ଶାଶୁ ଘରେ କେତେ ସୁଖରେ ଅଛି ଚିନ୍ତା କରୁଛୁ ନା?
କେବଳ ସେଇଥିପାଇଁ ପୋଲିସ ଷ୍ଟେସନରେ ମୁଁ ତମ ନାଁରେ ଏଫଆଇଆର ଦେଇନି। ଏମିତିକି ତମର ସବୁ କଥାରେ ରାଜି ହେଇଯାଇ ମୁଁ ଏ ଘରେ ବୋହୂ ହେଇଯାଇଛି। ଗୋଟେ ପଙ୍ଗୁ ଅଥର୍ବକୁ ମୁଁ ସ୍ୱାମୀ ଭାବରେ ଗ୍ରହଣ କରିବା ପାଇଁ ବି ଆପତ୍ତି କରିନି। ଏତେ ସବୁ କଲା ପରେ ବି ତମେ କାହିଁକି ମୋ ପଛରେ ପଡ଼ିଛ? ପ୍ଲିଜ ତମେ ମୋତେ ମୁକ୍ତି ଦିଅ।
ଇୟୋ, ମୁକ୍ତି ପାଇବୁ, ଏ ମୁକ୍ତି ପାଇବୁ, ମୁକ୍ତି ପାଇବୁ ସେଇଦିନ ଯୋଉଦିନ ତୋ ଶାଶୁ ମାନେ ମୋ ମାଉସୀ କି ମାରି ମାନେ ସିନ୍ଦୁକ ଘରର ଚାବିଟା ମତେ ଆଣି ଦବୁ।
କିନ୍ତୁ କାହିଁକି ତମେ ମୋ ହାତରୁ କା ଜୀବନ ନେବାକୁ ଚାହୁଁଛ? ସେ ସିନ୍ଦୁକ ଘର ଭିତରେ ଏମିତି କ'ଣ ଅଛି? ଦେଖ, ଯଦି ତମେ କହିବ ତାହେଲେ ମୁଁ ମୋ ଶାଶୁଙ୍କ ପାଖରୁ ଚାବିକାଠି ମାଗି ଆଣି ତମକୁ ଦେଇଦେବି।
ସେ କଥା କଣ ଆମେ ଜାଣିନି କି? ଏଇଠି ଖାଲି ତତେ ପାଇ ତୋ ଶାଶୁଟା ଯେମିତି ଖାଲି ଥେଇ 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 ନାଚୁଛି ନା, ଯାହା ମାଗିବୁ ଦେଇଦବ, କଥାଟା ସେଠି ନାହିଁ ରେ। ଚାବିଟା ଦେଲେ ବି ମୁଁ ସେ ଗୋରୁ ସମ୍ପତ୍ତି ଖାଲି କରିପାରିବିନି। ଆଉ ସେମିତି କରିବା ଥିଲେ ମୁଁ ଏ ଘରକୁ ତ ଯିବା ଆସିବା କରୁଛି ନା, ବୁଢ଼ୀ ପାଖରୁ ଚାବି ନେଇ କିଲେ ଦେଖିଲେ ସୁନା ନେଇ ଯାଇନଥାନ୍ତି କିଏ? ଏଇଠି ସେ ଘର ଭିତରେ ଯେତେ ସବୁ ସମ୍ପତ୍ତି ଅଛି ସେମାନେ ମୋର ସବୁ ଯାକ ଦରକାର ରେ, ଜାଣିଛୁ? ସେ ସିନ୍ଦୁକ ଭିତରେ ଖାଲି ସୁନା, ହୀରା, ଲୀଳା, ମୋତି, ମାଣିକ ଭର୍ତ୍ତି ଅଛି। ଆଉ ତାକୁ ଖାଲି କରିବାକୁ ହେଲେ 7-8 ଦିନ ଲାଗିବ। ଆଉ ସେ ବୁଢ଼ୀଟା ନ ମଲେ କିଛି ହବନି।
କିନ୍ତୁ ମୁଁ କାହାର ଜୀବନ ନେବି କେମିତି? ନାଇଁ ନାଇଁ, ମୋ ଦ୍ୱାରା ଏ କାମ ସମ୍ଭବ ନୁହେଁ।
ଏ କଥାଟା ବୁଝୁନି କଣ ରେ? କଣ କହୁଛି କଣ ବୁଝୁଛି? ଆଉ ସେ ବୁଢ଼ୀ ଉପରେ ବସି ତା ଛୁରୀ ତା ବେକଟାକୁ କାଟିବୁ ନା ଖାଦ୍ୟରେ ବିଷ ଦେଇ ମାରିଦେବୁ କିଆ? ଏଇ ବୁଢ଼ୀ ରିଟାୟାର୍ଡ ଜଜ୍ ଅଛି, ତାକୁ ମର୍ଡର କରିଦେଲେ ଓକିଲ ପୋଲିସ ଆସି ପହଞ୍ଚିଯିବେ। ସେମାନେ ତୋତେ ଆରେଷ୍ଟ କରିବେ, ମତେ ବି ଆରେଷ୍ଟ କରିବେ। ଆଉ ସେମିତି କରିବାର ଥିଲେ ମୁଁ ତ ଘରକୁ ଯିବା ଆସିବା କରୁଛି ନା, ସେ ବୁଢ଼ୀଟାକୁ ମୁଁ କେବେଠୁ ମାରି ଦେଇନଥାନ୍ତି କିଆ?
ହେ ଭଗବାନ, ତମେ ଏମିତି କ'ଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ଏ ତମମାନେ ବୁଢ଼ୀର ସମ୍ମାନଟା ହଉଛି ବଡ଼ କଥା। ତୁ ଏ ଘରେ ଯେମିତି ଗୃହଲକ୍ଷ୍ମୀ ପାଲଟିଛୁ ନା, ହେ ଖାଲି ଟିକେ ଖେଳନା ଗୁଣି ହେଇଯା, ଦେଖିବୁ ସେଇ ଚିନ୍ତାରେ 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 ବୁଢ଼ୀଟା ମରି।
ନାଇଁ, ମୁଁ ପାରିବିନି। ରାମ ଲକ୍ଷ୍ମଣ ପରି ମୁଁ ମୋ ସ୍ୱାମୀ ଦିଅର ପାଇଛି, ନିଜ ମା ପରି ମୁଁ ମୋ ଶାଶୁ ପାଇଛି। ବିନା କାରଣରେ ମୁଁ ସେମାନଙ୍କ ଆଖିରେ ଲୁହ ଦେଇପାରିବିନି। ସେମାନଙ୍କୁ ମାନସିକ ଯନ୍ତ୍ରଣା ଦେଇ ତାଙ୍କୁ ମୁଁ ଛଟପଟ କରି ମାରିପାରିବିନି।
ମାରିପାରିବୁନି ତ? ମାରିପାରିବୁନି ତ? ତାହେଲେ ଠିକ ଅଛି, ଠିକ ଅଛି। ଏ ଫଟୋ ଗୁଡ଼ା ତୋ ଅପା ଶାଶୁ ଘରକୁ ପଠେଇ ଦେ। ତୋ ଅପାଟା ଅନ୍ଧୁଣି, ଦେଖିପାରିବନି, ହେଲେ ତୋ ଅପା ଘରର ଶାଶୁଘର ଲୋକ ତୋ ଅପାକୁ ଚୁଲି ଚାଳ ନାଇଁ କହି ସେ ତୋ ଅପାକୁ ତୋ ଶାଶୁଘରୁ ବିଦା କରିଦେବା।